ଆମେ ମିକି ମାଉସ୍ ଜମ୍ପ ଆଉ ଜମ୍ପିଂ ଖେଳୁଛୁ, ସେତିକି ଖେଳୁଛୁ ଆଉ ସ୍କୁଇଡ୍ ଗେମ୍ ଖେଳୁଛୁ।
ଦେଖିଥିଲୁ। ୱିଣ୍ଟର କାର୍ନିଭାଲ ଆପଣ କଲେ, ଏଥିରେ କ'ଣ ଆକ୍ଟିଭିଟିଜ ରହୁଛି और ପିଲାଙ୍କୁ କେମିତି ବୁଷ୍ଟ କରିବ ଏକାଡେମିକ୍ ସିଷ୍ଟମ?
ଆଜ୍ଞା, ଫାର୍ଷ୍ଟ ଅଫ୍ ଅଲ୍ ଆମର ବ୍ଲସମ୍ ସ୍କୁଲ ହେଉଛି ଯେମିତି କୁହନ୍ତି 12 ବର୍ଷ 12 ମାସ 13 ପର୍ବ। ଆମ ଏକାଡେମିକ୍ ସାଙ୍ଗରେ ବି ଆମେ କୋ କରିକୁଲାର ଏଗୁଡ଼ା ବି ବେଶୀ ବହୁତ ଆମେ ଇମ୍ପୋର୍ଟାନ୍ସ ଦେଉ। ଏବେ ଆପଣ ରିସେଣ୍ଟଲି ଦେଖିଥିଲେ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଆମର ହେଇଥିଲା। ଏଇ ମାସରେ ବି ଆମର ୱିଣ୍ଟର କାର୍ନିଭାଲ ପ୍ରତିବର୍ଷ ହୁଏ। ଆଜିର ଏଇ ବର୍ଷର ୱିଣ୍ଟର କାର୍ନିଭାଲ ହେଉଛି ୱିଣ୍ଟର ରିଗେଲ୍ 3.0। ଆର ବର୍ଷ ରିଗେଲ୍ 2.0 ହେଇଥିଲା। ଏଥିରେ ପିଲାମାନଙ୍କୁ କ'ଣ ଏକାଡେମିକ୍ସ ତ ସେମାନେ ଟିକେ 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 ତାଙ୍କୁ ଇଣ୍ଟରେଷ୍ଟିଂ କରିବାକୁ, ବୁଷ୍ଟଅପ୍ କରିବାକୁ ଆମ ଏକ୍ସଟ୍ରା ଜିନିଷ ବି ଆମେ ତାଙ୍କୁ ଦରକାର। ଖାଲି ପଢ଼ିଲେ, all work and no play makes Jack a dull boy. ସେଥିପାଇଁ ଆମେ ତାଙ୍କୁ ଏଇଟା ଗୋଟେ ପ୍ରତି ମଝିରେ ମଝିରେ ଇଣ୍ଟରଭାଲ୍ସ ଆମେ ଗୋଟେ ଗୋଟେ ଏଇ ଟାଇପ୍ର ପ୍ରୋଗ୍ରାମ ରଖୁ, so that they will be encouraged to be motivated, ତାଙ୍କ ମୋଟିଭେସନ୍।
କ'ଣ ଆକ୍ଟିଭିଟି କରାହେଲା ଆପଣଙ୍କର?
ଏଥିରେ ଆମର ରିଗେଲର ଅଛି, ବହୁତ ପ୍ରକାର ଗେମ୍ ଶୋଜ୍ ଅଛି, ଫୁଡ୍ ଷ୍ଟଲ୍ସ ଅଛି, ତାପରେ ମେହେନ୍ଦି ଷ୍ଟଲ୍ ବି ଅଛି, ଆଉ ତାପରେ ଆପଣ ଦେଖୁଛନ୍ତି ସେଇଠି ଯେଉଁ ଟ୍ରାମ୍ପୋଲିନ୍ ଅଛି, ଜମ୍ପିଂ ଜ୍ୟାକ୍ ଅଛି, ପ୍ଲସ୍ ତାପରେ କ'ଣ କହିଲେ ଆଉ ପ୍ରକାର ସ୍କୁଇଡ୍ ଗେମ୍ସ, ବହୁତ ପ୍ରକାର ଗେମ୍ସ ଅଛି ବେସିକାଲି। ଆଉ ଆପାରେଲ୍ ଷ୍ଟୋର୍ସ ବି ଅଛି, କେତେ କେତେ ସପ୍ସ ଆଣିଛନ୍ତି ଜୁଏଲାରୀ, ଆପାରେଲ୍ ଏଇଟା ବି ଅଛି ସବୁ। ତ ବିଭିନ୍ନ ପ୍ରକାର variety of things are there. Thank you. ପିଲାମାନେ ଆପଣ ତ ଦେଖୁଛନ୍ତି, ପିଲାମାନେ 3 ଦିନ ହେଲା ତାଙ୍କର ଆଉ ମନ ନାହିଁ ଆଉ କିଛି କରିବାକୁ। They are very much excited. ଆଉ ଏଇଟା ସକ୍ସେସଫୁଲ୍ ହେଇପାରିଲା କାରଣ ଷ୍ଟୁଡେଣ୍ଟସ୍ ମାନେ ବି ଇକ୍ୱାଲି ପାର୍ଟିସିପେଟ୍ କରିଛନ୍ତି। ଷ୍ଟୁଡେଣ୍ଟସ୍, ଟିଚର, ଆମର ସପୋର୍ଟ ଷ୍ଟାଫ୍ ଆଉ ପ୍ୟାରେଣ୍ଟସ୍, ଚାରିଟାଙ୍କର ମିଶିକିରି ଏ ଜିନିଷଟା ମାନେ କୋଲାବୋରେସନରେ ଏଇଟା ହିଁ ସକ୍ସେସଫୁଲ୍ ହେଇପାରିଲା। So this is only celebration of creativity, team work and community spirit, ଯେଉଁଟାକି ଆମେ ସମସ୍ତେ ଏକାଠି ଅଛୁ, not as a school only, as one big family.
ଏଇଟା ହେଉଛି ରିଗେଲର ଗୋଟେ ଫ୍ୟାମିଲି କାର୍ନିଭାଲ। କାହିଁକି ଆମେ ଆଶା କରୁଛୁ ଯେ ପିଲା ଏକା ସ୍କୁଲରେ ନାହିଁ, ଏ ଫ୍ୟାମିଲି ମାନେ ବି ଅଛନ୍ତି ଯେ ସ୍କୁଲରେ ଅଛନ୍ତି। ସୋ ସେଥିପାଇଁ ଆମେ ଗୋଟେ ଦିନ ରଖୁଛୁ। Every year we have this program, Regale. ଆଉ ଏଇଟା ରିଗେଲରେ ସେମାନେ ସବୁ ଆସୁଛନ୍ତି, parents, grandparents, children, their family members. ଆଉ ଏଇଠି ବିଭିନ୍ନ ଆକ୍ଟିଭିଟି ସେମାନେ ସାମିଲ ହେଉଛନ୍ତି। ଗେମ୍ସ ବି ଅଛି, କୁଇଜ୍ ବି ଅଛି, ଲଟେରୀ ବି ଅଛି, ଆଉ ଫୁଡ୍ ଷ୍ଟଲ୍ସ ଅଛି। ପିଲାମାନେ ବହୁତ ଏନ୍ଜୟ କରିଛନ୍ତି।
ସ୍କୁଲ କହିଲେ ଆମେ ଗୋଟେ ମାଇଣ୍ଡ ସେଟ୍ ଥାଏ ପାଠ ପଢ଼ା, ତ ଗୋଟେ ଭିନ୍ନ ପରିଭାଷା ଆପଣ ଗୋଟେ ଆଙ୍କୁଛନ୍ତି।
ହଁ, ନିହାତି, ପାଠ ପଢ଼ା ଏକା ନୁହଁ। School is a combination of all. ଆଜିକାଲି ତ ଆପଣ ନ୍ୟାସନାଲ୍ ନ୍ୟୁ ଏଜୁକେସନ୍ ପଲିସି ବି ଦେଖୁଛନ୍ତି, ହୋଲିଷ୍ଟିକ୍ ଏଜୁକେସନ୍ କହୁଛେ, all round development. All when children are happy, ସେମାନେ ଆହୁରି ବେଟର୍ ଶିଖିଯିବେ। ତାହେଲେ ଯେଉଁ ଖାଲି ପାଠ ପଢ଼ାରେ ଆଜିକାଲିର ପିଲାଙ୍କ ମେଣ୍ଟାଲିଟି ଟିକେ ନେଗେଟିଭ୍ ହେଇଯାଉଛନ୍ତି, କିନ୍ତୁ ବିଭିନ୍ନ ଆକ୍ଟିଭିଟି ମିଶାଇ ଦେଲେ ପାଠ ପଢ଼ା ଟାଇମ୍ରେ ବି ସେମାନେ happily, joyfully they learn. So joyful learning ହେଉଛି ଗୋଟେ ଆମ୍ବିସନ୍ ଯେ ବ୍ଲସମ୍ ସ୍କୁଲ ଆଡପ୍ଟ କରୁଛି। ପିଲାମାନେ ଜୟଫୁଲ୍ ଲର୍ଣ୍ଣିଂ କରୁଛନ୍ତି ସ୍କୁଲରେ।
ଫ୍ୟୁଚରକୁ ନେଇ କ'ଣ ପ୍ଲାନିଂ ଅଛି ଷ୍ଟୁଡେଣ୍ଟ?
Sorry, again getting.
Future.
ହଁ ମ୍ୟାମ୍, ବର୍ତ୍ତମାନ ଆମେ ଫ୍ୟୁଚରରେ ଅଛୁ ଅଲରେଡ଼ି। ଫ୍ୟୁଚର କ'ଣ, ପ୍ରେଜେଣ୍ଟ କ'ଣ? When you take care of the present, future is made on its own. So everybody knows that every school has its own point of completion. That is called from strength to strength. ଆମେ ନିଜ ଷ୍ଟ୍ରେନ୍ଥକୁ ଯେମିତି ବଢ଼େଇ ଦେଉଛେ with aspect of every angle, every dimension of education କୁ ନେଲେ ସେଟା ହେଉଛି ଗ୍ରୋଥ୍। ତାହେଲେ ଆମେ ଚାହୁଁଛୁ ଯେ future, which is very near future, which is already in the present, future is hidden in the present. So that should be very glorious for all the students.
Winter School Carnival.
Thank you.
Education is so important for humanity, for children, for their growth, the parents. And I can see how the school has developed so well.
I'm so happy.
I have been here, I've seen the school when it started in the small scale and how it has grown.
I'm so enjoying this day. It's a great day.
So beautiful, and includes everyone, all kids from all backgrounds,
Not only my month, not only this year, but also this is in my life.
Economic background, racial
This is a fantastic
Smrutimayee Pujari. Winter carnivals. ସେଇଠି ଖେଳ ଅଛି, ଖାଇବାକୁ ସବୁ ଅଛି, ମେହେନ୍ଦି ହେଉଛି, ଟାଟୁ ବି ହେଉଛି। ଆମେ ମିକି ମାଉସ୍ ଜମ୍ପ ଆଉ ଜମ୍ପିଂ ଖେଳୁଛୁ, ସେତିକି ଖେଳୁଛୁ ଆଉ ସ୍କୁଇଡ୍ ଗେମ୍ ଖେଳୁଛୁ। ଆମେ ଦହିବରା, କୋଲ୍ଡ ଡ୍ରିଙ୍କସ୍ ପିଇଛୁ ଆଉ କ'ଣ।
କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ତାପରେ ଆମେ କର୍ନସ୍ ଖାଇଛୁ ଆଉ ଫ୍ରୁଟି ଆଉ ଚିପ୍ସ।
ଆଉ ଝାଲମୁଢ଼ି ବି ଖାଇଛୁ।
ନାଇଁ, କାହିଁକି ନା ଆଜି ରେଗାଲିଆ ତ କିଛି ମ୍ୟାମ୍ କିଛି କହିବାର
ଆମେ ଆଜି ଲିଚି ଆଉ ଚିପ୍ସ ବି ଖାଇଛୁ।
ମ୍ୟାମ୍ କିଛି କହିବାର ନାହିଁ, ସେବେ ଆମେ ଯେତେ ବି ମଜା କରୁଛୁ ବହୁତ। ହଁ।
ଖେଳିଛି। ମିକି ମାଉସ୍ ଖେଳିନି, ମୁଁ ସ୍କୁଇଡ୍ ଗେମ୍ ଖେଳିଛି। ଦହିବରା, ସୁଇଟ୍ କର୍ନ, ଜୁସ୍ ପିଇଛି, ଆଉ କିଛି ଖାଇନି। ହଁ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.